ରାଜ୍ୟରେ ଡିସେମ୍ବର ଓ ଜାନୁଆରୀ ମାସରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ସ୍ୱାଭାବିକ ଅଛି। ରାତି ତାପମାତ୍ରା ସ୍ୱାଭାବିକଠୁ ସାମାନ୍ୟ କମ୍ ରହିଛି। ଏଥିପାଇଁ ଶୀତ ଅନୁଭୂତ ହେଉଛି। 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଯାଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ସମ୍ବଲପୁର ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି।
ଦେଖିବା, ଆମର ଦିନ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି, ଯେତିକି ରହିବା ଦରକାର ସେତିକି ରହିଛି। ଆଉ ରାତି ତାପମାତ୍ରା ମୋଷ୍ଟଲି ନର୍ମାଲରୁ ବିଲୋ ନର୍ମାଲ ରହିଛି, ସେଥିପାଇଁ ଶୀତ ଅନୁଭବ କରାଯାଉଛି। ଆଉ ଏବେ ଯଦି ଦେଖିବା, ଆଗାମୀ 5-7 ଦିନରେ ଯେଉଁ ରାତିର ତାପମାତ୍ରାଟା କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, ଯେମିତି ଆମର ରହିଛି ସେମିତି ରହିବ। ଆଉ ହେଇପାରେ ଗୋଟେ ଦୁଇଟା ଜାଗାରେ ଧୀରେ ଧୀରେ ତାପମାତ୍ରା ବଢ଼ିପାରେ, 0.2, 0.3 ଏମିତି ହେଇକି ଧୀରେ ଧୀରେ ବଢ଼ିପାରେ। ଆଉ କୋଲ୍ଡ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ ଆଗାମୀ 5 ଦିନରେ। ଆଉ ମୁଖ୍ୟତଃ ପାଗ ଶୁଖିଲା ରହିବ। ଆଉ ଫଗ୍ କିଛି କିଛି ଜାଗାରେ ହାଇଲି ଲୋକାଲାଇଜ୍ଡ ପ୍ଲେସ୍ରେ ଫଗ୍ ରିପୋର୍ଟ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, କେଉଁଝର ଏବଂ ସମ୍ବଲପୁର ଜିଲ୍ଲାରେ। ଆଉ ଯଦି ଦେଖିବା, କେଉଁଝର ଆଡ଼େ ଟିକେ ଟିକେ ବାଦଲ ବି ଦେଖାଯିବ, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ।